ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସାଥୀ ସୁବଦା ଲକ୍ଷ୍ମଣ ସାହୁ। ଗୋଟେ ଲମ୍ବା ଡ୍ୟୁରେସନ୍ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ଆକ୍ଚୁଆଲି ଏ ଫାର୍ମିଂ ଲାଇନ୍ରେ ଟିକେ ବ୍ୟସ୍ତତା ଯୋଗୁଁ ମୋତେ ସମୟ ମିଳିପାରୁନି। ଆଉ ଦର୍ଶକମାନଙ୍କ ଯେଉଁ ଭିଡ଼ିଓ ଇଏ ଆସୁଛି ମୋ ପାଖକୁ, ରିପ୍ଲାଏ ବା ରିକ୍ୱେଷ୍ଟ ଆସୁଛି, ସେଟାକୁ ଆଖି ଆଗରେ ରଖି ମୁଁ ସ୍ୱଳ୍ପ ସମୟ ମଧ୍ୟରେ ଟିକେ ସମୟ ବାହାର କରିକି ଗୋଟେ ଭିଡ଼ିଓ ଆପଣଙ୍କୁ ଦେଉଛି। ଆକ୍ଚୁଆଲି ସବୁ କଷ୍ଟମରମାନଙ୍କର ଗୋଟେ ସମସ୍ୟା ବର୍ତ୍ତମାନ ରହିଛି ଯେ ସିଜନ୍ ଚେଞ୍ଜମେଣ୍ଟ ସମୟରେ କ'ଣ କ'ଣ ପ୍ରିକସନ୍ ନେବେ। ଆକ୍ଚୁଆଲି ଏଇ ଜିନିଷଟା ଆମେ କରନ୍ତିନି ବୋଲିକି ଆପଣ ଆମମାନଙ୍କର ବହୁତ ଗୁଡ଼ିଏ ଲସ୍ ହୁଏ। ସାଧାରଣତଃ ଏଇ ସମୟରେ କ'ଣ ହେଇଥାଏ ନା, ଆପଣଙ୍କର ଯେଉଁ ବ୍ୟାଚ୍ଟା ଉଠିଥାଏ, ସେ ବ୍ୟାଚ୍ଟା ଥଣ୍ଡାରେ ପଡ଼ିଥିଲା ଏବଂ ଥଣ୍ଡାରେ ଉଠିଥିଲା। ଖାସ କରିକି ଫେବୃଆରୀ ମାର୍ଚ୍ଚ ମାସରେ ଯେଉଁ ବ୍ୟାଚ୍ଟା ପଡ଼ିବ, ସେଟା ବିଷୟରେ କହୁଛି। ବର୍ତ୍ତମାନ ଆପଣ ପକାଇଲେ, ଥଣ୍ଡା ଦିନରେ ଚିଆଁଟା ପକାଇଲେ ଛୋଟ ଛୁଆଟାକୁ ଏବଂ ଆପଣ ଉଠେଇଲା ବେଳକୁ ହାଲକା ଗରମ ହେଇଯାଇଥିବ, ଯେଉଁଟାକି ଆପଣମାନଙ୍କୁ ବହୁତ ବଡ଼ ସମସ୍ୟା ହେବ। କାରଣ ଛୋଟବେଳେ ସେମାନେ ଥଣ୍ଡାରେ ରହୁଥିଲେ, ବଡ଼ ହେଲା ବେଳକୁ ଯେତେବେଳେ ତାଙ୍କୁ ଥଣ୍ଡାଟା ଦରକାର ପଡ଼େ, ସେତିକିବେଳେ ସେମାନେ ଗରମକୁ ପଳେଇ ଆସନ୍ତି। ଯାହାଫଳରେ ଆପଣ ସେଇ ତାର ଉପରେ ପ୍ରିକସନ୍ଟା ନେବେ। କ'ଣ ପ୍ରିକସନ୍ ନେବେ, ଟପିକ୍ ନେଇ ଆସିଛି ଯେ ସିଜନ୍ ଚେଞ୍ଜମେଣ୍ଟ ସମୟରେ କୁକୁଡ଼ାମାନଙ୍କ ପ୍ରତି କ'ଣ ପ୍ରିକସନ୍ ନେଲେ ଆମେ ଲାଭ ପାଇବା। ପ୍ରଥମ କଥା ହେଉଛି, ଆପଣ ଯେତେବେଳେ ଥଣ୍ଡା ଦିନରେ ଚିଆଁଟା ପକାଇଲେ, ସେତେବେଳେ କ'ଣ କଲେ, ଆପଣ ପ୍ରପରଲି ହିଟ୍ ଦେବେ, ଅତ୍ୟଧିକ ମାତ୍ରାରେ ହିଟ୍ ଦେବେ ନାହିଁ। ଅତ୍ୟଧିକ ମାତ୍ରାରେ ହିଟ୍ ଦେଲେ କ'ଣ ହେବ, ତାଙ୍କର ପାଣି ଜମା ରୋଗ ଆରମ୍ଭ ହେଇଯିବ। ନଚେତ ଆପଣଙ୍କର ଯେଉଁ ଏକ୍ସେସ୍ ହିଟ୍ ହେବା ଯୋଗୁଁ ତାଙ୍କର କିଡ଼ନୀ ଡ୍ୟାମେଜ୍ ହେଇପାରେ। ପରେ ଯେତେବେଳେ ସେମାନେ ପାଣି କମ୍ ପିଇବେ, ସେଇ ଶୀତ ଦିନର ଅଭ୍ୟାସଟା ରହିଯିବ, ସେତେବେଳେ ସେମାନେ ସମସ୍ୟାରେ ପଡ଼ିବେ ଏବଂ ଏସ୍ଆଇଟିସ୍ର ଶିକାର ହେବେ, ଯେଉଁଥିରେ କି ଆପଣମାନେ ବହୁତ ବଡ଼ ଲସ୍ ଭୋଗିବେ। ତେଣୁ ଆପଣମାନଙ୍କୁ ମୋର ଗୋଟେ ଉପଦେଶ ରହିବ ଯେ ଏଇ ଶୀତ ଦିନରେ ଯେଉଁ ବ୍ୟାଚ୍ଟା ଆପଣ ପକାଉଛନ୍ତି, ଖରାଦିନରେ ଯେହେତୁ ଉଠିବ, ତେଣୁ ଆପଣ ସେମାନଙ୍କୁ ହିଟ୍ ମ୍ୟାନେଜମେଣ୍ଟଟା ଉପରେ ଧ୍ୟାନ ଦେବେ। ହିଟ୍ଟା ଅତି ବେଶୀରେ ଆପଣ 90 ଡିଗ୍ରୀ ପର୍ଯ୍ୟନ୍ତ ଯିବେ, 90 ଡିଗ୍ରୀରୁ ଅଧିକ ଦେବେ ନାହିଁ। ତାଠୁ ଅଧିକ ଦେଲେ ଆପଣଙ୍କର ଆଗକୁ ଏସ୍ଆଇଟିସ୍ର ସମସ୍ୟା ହେଇପାରେ। ଆଉ ସାଧାରଣତଃ ଆପଣ କ'ଣ କରିବେ, ଯେତେବେଳେ ବ୍ରୋଡ଼ିଂଟା କରୁଛନ୍ତି, ବ୍ରୋଡ଼ିଂ ଏରିଆଟାରେ ଯେଉଁ ପେପରଟା ବିଛାଉଛନ୍ତି ବା ଆପଣ ଅନ୍ୟ କୌଣସି ଆରେଞ୍ଜମେଣ୍ଟ କରୁଛନ୍ତି, ସେଟାକୁ ଆପଣ ପ୍ରତିଦିନ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ କଣ୍ଟିନ୍ୟୁଅସଲି 3 ଦିନ ପର୍ଯ୍ୟନ୍ତ। ଆଚ୍ଛା, ତାପରେ ଆଉ ଗୋଟେ ନେକ୍ସଟ ଆମର ରହିଲା, ନେକ୍ସଟ ଯେଉଁ ପଏଣ୍ଟଟା ରହିଲା, ସେଥିରେ କ'ଣ ହେଉଛି, ଆପଣ 2 ଦିନରୁ ନେଇକି 5 ଦିନ ଭିତରେ ଯେଉଁ ଦେଉଛନ୍ତି, 2 ଦିନରୁ 5 ଦିନ ଭିତରେ ବା 2 ଦିନ 2 3 4 ବା 3 4 5, ଆପଣ ଏଇ ସମୟରେ ଯେଉଁ ଆଣ୍ଟିବାୟୋଟିକ୍ଟା ଦେବେ, ତାକୁ ଚେଞ୍ଜ କରିକି ଦେବେ। ଗଲାଥର ଯେଉଁ ଷ୍ଟାର୍ଟିଂରେ ଯେଉଁ ଆଣ୍ଟିବାୟୋଟିକ୍ଟା ଦେଇଥିଲେ, ସେଟାକୁ ଚେଞ୍ଜ କରିଦେବେ। ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ୍ ମିଳୁଛି, ଆପଣଙ୍କର ମେଡ଼ିସିନ ଷ୍ଟୋର୍ ମିଳୁଛି ବା କମ୍ପାନୀ ମାନେ ଦେଉଛନ୍ତି, ସେଟା ଆପଣ ଚେଷ୍ଟା କରିବେ ଚେଞ୍ଜ କରିବାକୁ। ତାପରେ ଆପଣ ଥାର୍ଡ଼ ଭ୍ୟାକ୍ସିନ୍ ପରେ ଆଉ ଥରେ ଆଣ୍ଟିବାୟୋଟିକ୍ ଦେବେ, ଯେଉଁଟାକି ଆପଣଙ୍କର ଟିକେ ହାୟର ଆଣ୍ଟିବାୟୋଟିକ୍ ରହିବ, ଯାହାଫଳରେ ଆପଣମାନଙ୍କର ଏସାଇଟିସ୍ ଆଉ ଅନ୍ୟ ଥଣ୍ଡା ଜନିତ ଯେଉଁ ରୋଗଟା ଥାଏ, ସେଟା ଦୂର ହେଇଯିବ। ଏଇ ସମୟରେ କ'ଣ କରିବେ ନା, ପାଣିଟାରେ ଟିକେ ନାକୁ ସମସ୍ୟା ହୁଏ, ପାଣି ପିଇବାର ସମସ୍ୟା ହେଇଥାଏ ବା ପାଣି ଖରାଦିନରେ ସାଧାରଣତଃ କ'ଣ ହୁଏ ଯେ ଥଣ୍ଡା ଦିନରେ ପାଣି କମ୍ ପିଉଥାନ୍ତି କୁକୁଡ଼ାମାନେ। ଯେତେବେଳେ ହଠାତ୍ ଗରମ ପଡ଼ିଯାଏ, ସେତେବେଳେ କ'ଣ ହେବ ଯେ ସେମାନେ ପାଣିଟାକୁ ସେଇ କମ୍ ପିଇବା ହିଁ ଚାଲୁ ରଖିଥିବେ। ତେଣୁ ଆପଣଙ୍କୁ ସେଇ ସମୟରେ କ'ଣ କରିବାକୁ ପଡ଼ିବ, ତାଙ୍କୁ ଟିକେ ନାକୁ ମିଠା ଗୁଡ଼ ହେଉ, ଚିନି ହେଉ କିମ୍ବା ଆପଣଙ୍କର ଗ୍ଲୁକୋଜ୍ ହେଉ ବା ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ହେଉ, ମିଶାଇକି ସେ ପାଣିଟାକୁ ଅଧିକରୁ ଅଧିକ ମାତ୍ରାରେ ପିଇବାକୁ ଚେଷ୍ଟା କରିବେ। ଟିକେ ତଡ଼ାତଡ଼ି କରିବେ, ସେମାନେ ପିଇବେ ଆରାମରେ। ତାପରେ ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମର ତୃତୀୟ ପଏଣ୍ଟକୁ ଆମେ ଆସିବା ଯେ ବର୍ତ୍ତମାନ ଯେଉଁ ସିଜନଟା ଚାଲିଛି, ଏଇ ସିଜନରେ କ'ଣ ହେଉଛି ନା, ଦିନରେ ହିଟ୍ ରହୁଛି, ରାତିରେ ଥଣ୍ଡା ରହୁଛି। ଏଇଟା ମଣିଷମାନଙ୍କ ପାଇଁ ମଧ୍ୟ, ଅନ୍ୟାନ୍ୟ ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ହାର୍ମଫୁଲ୍ ହେଇଥାଏ। ତେଣୁ ଆପଣମାନେ କ'ଣ କରିବେ, ଦିନ ସମୟରେ ତାଙ୍କୁ ଚେଷ୍ଟା କରିବେ ଟେମ୍ପରେଚରଟା ସେଇ ହିସାବରେ କଣ୍ଟ୍ରୋଲ ରଖୁଥିବେ, ଲାଇଟ୍ ଏକ୍ସେସ୍ ଜଳେଇବେନି, ନର୍ମାଲ୍ ଲାଇଟ୍ ଦେବେ ଏବଂ ଯାହାଫଳରେ ରାତିରେ ମଧ୍ୟ ସେଇ ହିସାବରେ ଆଡ଼ଜଷ୍ଟମେଣ୍ଟଟା ତାଙ୍କର ହେବ। ରାତିରେ ଆପଣ ଟିକେ ହିଟ୍ ଯେତେବେଳେ ଦେବେ, ସେତେବେଳେ ସେମାନେ ଠିକ୍ ଅବଜର୍ଭ କରିବେ। ଆଉ ଆପଣ ଯଦି ଦିନ ସମୟରେ ହିଟ୍ଟା ମାନେ ନ୍ୟାଚୁରାଲ୍ ହିଟ୍ ରହୁଛି, ସୂର୍ଯ୍ୟ କିରଣର ହିଟ୍, ତାପରେ ଆପଣ ମଧ୍ୟ ହିଟ୍ ଦେଇଦେଲେ ବଲ୍ବ ହିଟ୍, ସେଇ ହିଟ୍ଟା ରାତିରେ ଆପଣ ମେଣ୍ଟେନ୍ କରିପାରିବେନି, ଯାହାଫଳରେ ଆପଣଙ୍କ କୁକୁଡ଼ାମାନଙ୍କର ସମସ୍ୟା ହେବ, ସେମାନେ ପାଣି ପିଇବେନି ବା ଖାଦ୍ୟ ଖାଇବାରେ ସମସ୍ୟା ହେବ। ଆଉ ଖାସ କରିକି ଏଇ ସମୟରେ ଆପଣ ଚେଷ୍ଟା କରିବେ ରାତି ସମୟରେ ଚିଆଁମାନଙ୍କୁ ଅଲଗା ଅଲଗା ରଖୁଥିବେ, ମାନେ ତାଙ୍କୁ ଘଉଡ଼ଉଥିବେ ଟିକେ ଟିକେ, ଏକାଠି ହେବାକୁ ଦେବେନି ଏବଂ ସେମାନଙ୍କୁ ବେଶୀ ବସି ରହିବାକୁ ଦେବେନି। ବସି ରହିବାକୁ ଦେଲେ କ'ଣ ହେବ ଯେ ସେମାନେ ଯେଉଁ ଜାଗାରେ ବିଟ୍ କରିଛନ୍ତି, ଏଇ ଛୋଟ ଛୁଆ ନା, ସେମାନେ କ'ଣ କରିବେ, ପତଳା ବିଟ୍ କରନ୍ତି, ପାଣି ଭଳିଆ ବିଟ୍ କରିବେ ଏବଂ ତାପରେ ବସି ରହିବେ ଏବଂ ସେଇଟା ତାଙ୍କ ଶରୀରରେ ଅବଜର୍ଭ ହେବ, ଯେଉଁଟାକି ଏସାଇଟିସ୍ ବା ଥଣ୍ଡା ସମସ୍ୟା ହେଇଥାଏ। ଏଥିରେ ଚତୁର୍ଥ ପଏଣ୍ଟ ହେଉଛି କ'ଣ ଯେ ଆପଣ ଦେଖିଲେ ମନେକର ଗୋଟେ କୁକୁଡ଼ା ଆପଣଙ୍କର ଷ୍ଟାର୍ଟିଂରେ 7 ଦିନ ଭିତରେ ଜଣାପଡ଼ିଯିବ ଯେ ପ୍ରକୃତରେ ମୋ କୁକୁଡ଼ାକୁ ଥଣ୍ଡା ଅଛି ବା ଠିକ୍ ଅଛନ୍ତି। ସେତିକିବେଳେ ଯେଉଁ ଟିକେ ଟିକେ ଛିଙ୍କା ଛୁଙ୍କି କରିବେ, ସେତିକିବେଳେ ଆପଣ ପ୍ରପର୍ ତାଙ୍କର କେୟାର ନେବେ by the help of antibiotic। Antibiotic properly ଦେବେ, ନଚେତ ଆପଣ ପୁଣି ପରେ ପର ମୁହୂର୍ତ୍ତରେ ସେଇ ଛୋଟିଆ ଛିଙ୍କଟା ଆଗକୁ ଇକୋଲାଇ ବା ଆପଣ ସିଆର୍ଡିର ରୂପ ନେଇପାରେ। ତେଣୁ ଏଇ ଜିନିଷଟା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣମାନେ ନିଶ୍ଚିନ୍ତ ରୂପେ ଏଇ ବ୍ୟାଚ୍ରେ ଗଲା ବ୍ୟାଚ୍ ଅପେକ୍ଷା ବା ଆସନ୍ତା ଯେଉଁ ଇଏ ଏଇ ବ୍ୟାଚ୍ ପର ବ୍ୟାଚ୍ଟା ଅପେକ୍ଷା ନିଶ୍ଚିତ ରୂପେ ଆପଣ ଭଲ ଲାଭ ପାଇବେ ଏବଂ ଆପଣଙ୍କ କୁକୁଡ଼ା ଫାର୍ମ ଠିକ୍ ରହିବ। ଆଚ୍ଛା, ଏଇ ସମୟରେ ସାଧାରଣତଃ କ'ଣ ହୁଏ, ଯେତେବେଳେ ସିଜନ୍ ଚେଞ୍ଜ ହୁଏ, ପଞ୍ଚମ ପଏଣ୍ଟ ମୋର ରହିବ ଏଇଆ ଯେ ସାଧାରଣତଃ ଆମର ବିଭିନ୍ନ ପ୍ରକାର ସାଇକ୍ଲୋନିକ୍ ଷ୍ଟର୍ମ ବା ବର୍ଷା ଗୁଡ଼ା ହେଇଥାଏ। ସେ ବର୍ଷା ଗୁଡ଼ାକର ଯେଉଁ ପାଣିଟା ହୁଏ, ସେ ପାଣିଟାକୁ ଆପଣ ସବୁବେଳେ ଚେଷ୍ଟା କରିବେ ଆଭଏଡ଼ କରିବାକୁ। ପର୍ଦ୍ଦା ଠିକ୍ ସମୟରେ ମ୍ୟାନେଜମେଣ୍ଟ ରଖୁଥିବେ, ଯାହାଫଳରେ ପାଣିଟା ଭିତରକୁ ଆସିବନି। ଯଦି ଏ ସମୟରେ ପାଣିଟା ଭିତରକୁ ଆସିଲା, ଏଇ ସମୟ ତା ସେ ପାଣି ଯୋଗୁଁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେଇଥାଏ। ଆପଣଙ୍କର ଯଶୁ ଓଦା ହେଇଯିବ, ଯଶୁ ବା ତୁଷ ଓଦା ହେଇଯିବ ଏବଂ ସେମାନେ ସେଇଠି ବସି ରହିବେ। ତେଣୁ ଆପଣ ଦେଖିଲେ ଯଦି ବାଇଚାନ୍ସ ବାଇ ମିଷ୍ଟେକ୍ ଆପଣଙ୍କର ପର୍ଦ୍ଦା ଖୋଲା ରହିଗଲା, ଆପଣଙ୍କର ପାଣିଟା ଭିତରକୁ ଛାଟି ଆସିଲା, ସେଇ ସମୟରେ କ'ଣ କରିବେ? ସେ ପାଣିଟା, ସେ ଯେଉଁ ତୁଷଟାକୁ ନ ଘାଣ୍ଟିକି ଆପଣ ଉପରୁ ଉପରୁ ଏକାଠି କରିକି ସେ ଓଦା ତୁଷଟାକୁ ବାହାର କରିଦେବେ ଖରାକୁ। ଖରାରେ ଶୁଖିଲା ପରେ ଆପଣ ଆଣି ପକାଇ ପାରନ୍ତି ବା ଯଦି ଅତ୍ୟଧିକ ମାନେ କୋତରା ହେଇଯାଇଥାଏ ବା ଓଦା ହେଇଯାଇଥାଏ ବା ସ୍ମେଲ୍ ମାରେ, ସେଟାକୁ ଆପଣ ବାହାରେ ଫିଙ୍ଗିଦେବେ। ଏଇଟା ମୋର ପଞ୍ଚମ ପଏଣ୍ଟ ରହିଲା। ଷଷ୍ଠ ପଏଣ୍ଟ ହେଲା, ଆପଣ ଚେଷ୍ଟା କରିବେ ଯେ ଏଇ ବ୍ୟାଚ୍ରେ ଖାସ୍ କରିକି ସାଧାରଣତଃ ଏଇ ଯେଉଁ ଚେଞ୍ଜ ଅଫ୍ ସିଜନ୍ ବା ସିଜନ୍ ଚେଞ୍ଜର ସମୟରେ ଆପଣ 15ରୁ 20 ଦିନ ଭିତରେ କିଛି ଚୂନ, ଯେଉଁଟା ଆମର ଭଲ ଚୂନ ଆସୁଛି, ଏଇ ପାଉଡ଼ର ଚୂନ ନୁହଁ, ପଥର ଚୂନ, ତା ଦେହରେ ତାକୁ ଗୁଣ୍ଡ କରି ତା ଦେହରେ କିଛି ଗନ୍ଧ କର୍ପୂର ମିଶାଇ ଆପଣ ଥ୍ରୁ ଆଉଟ୍ ଦି ଫାର୍ମ ଭିତରେ ସିଞ୍ଚନ କରନ୍ତୁ, ଯାହାଫଳରେ ଡ୍ରାଏ ରହିବ ଆପଣଙ୍କର ଯଶୁଟା ଏବଂ ଯେଉଁ କୀଟାଣୁ ଗୁଡ଼ାକ ଜନ୍ମ ନେଇଥିବେ ସେ କୀଟାଣୁ ଗୁଡ଼ିକ ମରିଯିବେ ଏବଂ ଆପଣଙ୍କର ଯେଉଁ ସିଆର୍ଡି, ଇକୋଲାଇ ବା ଆପଣଙ୍କ ଝାଡ଼ା ଜନିତ ସମସ୍ୟାଟା ସେଟା ହେବନି। ଏଇ ଜିନିଷ, ଏଇ ପାଞ୍ଚ ଛଅଟି ଜିନିଷ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଏଇ ବ୍ୟାଚ୍ରେ ଆପଣଙ୍କର ବଢ଼ିଆ ରେଜଲ୍ଟ ରହିବ ଏବଂ ଆପଣମାନେ ଭଲ ଦୁଇ ପଇସା ପାଇବେ। ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓ ନେକ୍ସଟ ସମୟରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।